This conference will now be recorded.
Debakanta Shri Jaleswar. ନେତ୍ରୀ ସିହ୍ନା ତ ଅଛନ୍ତି କି ଭୋଜନ ଖାଉଥିଲେ ଅଛନ୍ତି। ରିୟାଂଶୁ ମହାରଣା, କଟକ।
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ। ହଁ, ଟାଇମ ହେଇଗଲା ମା। ଉଷାଶ୍ରୀ ମହାନ୍ତି ଶଙ୍ଖ ଦେଇକି।
କରେ।
ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟକ୍तं येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାनं ତିମିରାନ୍ଧସ୍ୟ ଜ୍ଞାନଞ୍ଜनं ଶଲାକୟା ଚକ୍ଷୁର୍ନିମୀଲିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଆବର୍ଣ୍ଣं यं व्याप्तं येन ସ୍ଥିतं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ରୁବେଣ ପରିବାକ୍तं त्रैलोक्यं ସଦାଚାରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। न ଗୁରୁରାଧିକं ତତ୍ତ୍ୱ ନ ଗୁରୁରାଧିକं ତପ ତସ୍ୟ ଜ୍ଞାनं ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମତାତ୍ମା ସର୍ବଦାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଦିଶ୍ଚ ଗୁରୁ କର୍ମ ଦୈବତಂ ଗୁରୁ ପରं ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଆନନ୍ଦं ପରମସୁଖଦं କେବलं ज्ञानं ପ୍ରତିं ଗଙ୍ଗାତୀतं ଗଗନସଦୃଶं ତତ୍ତ୍ୱମସାଦିଲକ୍ଷ୍ୟम् एकनित्यं विमलवचनं सर्वधि साक्षिभूतं भावातीतं त्रिगुणरहितं सद्गुरुस्तं ନମାମି, ସଦ୍ଗୁରୁସ୍तं ନମାମି, ସଦ୍ଗୁରୁସ୍तं ନମାମି।
ଦାଦା, ଜୟ ଗୁରୁ।
ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ଉଷାଶ୍ରୀ ମହାତ୍ମା ଆମର ବନ୍ଦନା କଲେ। ତାଙ୍କର ମଙ୍ଗଳ ପାଇଁ ପରମ ପିତାଙ୍କ ରାତ୍ର ପ୍ରାର୍ଥନା କରୁଛି। ବର୍ତ୍ତମାନ ସତ୍ୟାନୁସରଣ ପାଠ କରିବେ ଦେବକାନ୍ତ ଶ୍ରୀ ଜଳେଶ୍ୱର।
ଜୟ ଦାଦା।
ଜୟ ଗୁରୁ, ଜୟ ଗୁରୁ। ପଢ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ୟାନୁସରଣ ଗ୍ରନ୍ଥ ପାଠ। ହଗି ମରିବା ଅପେକ୍ଷା ଚାଲି ମରିବା ଭଲ। ଯେ କଥାରେ କମ କାମରେ ବେଶୀ, ସେ ହିଁ ପ୍ରଥମ ଶ୍ରେଣୀର କର୍ମୀ। ଯେ ଯେପରି କହେ ସେପରି କରେ, ସେ ମଧ୍ୟମ ଶ୍ରେଣୀର କର୍ମୀ। ଯେ କହେ ବେଶୀ କାମରେ କମ, ସେ ତୃତୀୟ ଶ୍ରେଣୀର କର୍ମୀ। ଆଉ ଯାହାର କହିବାରେ ବି ଆଳସ୍ୟ, କରିବାରେ ବି ଆଳସ୍ୟ, ସେ ହିଁ ଅଧମ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ଜୟ ଗୁରୁ ଦାଦା।
ଜୟ ଗୁରୁ। ବର୍ତ୍ତମାନ ନେତ୍ରୀ କୁମାର ସିହ୍ନା ଭଟିଣ୍ଡାରୁ ପାଠ କରିବେ ହିନ୍ଦୀରେ।
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ। ପଢ।
श्री श्री ठाकुर अनुकूल चंद्र जी द्वारा स्वहस्त लिखित पवित्र सत्यानुसरण का हिंदी अनुवाद पाठ। पड़े पड़े मरने से चलकर मरना अच्छा है। जो बोलने में कम काम में अधिक है, वही है प्रथम श्रेणी का कर्मी। जो जैसा बोलता है वैसा ही करता है, वह मध्यम श्रेणी का कर्मी। जो बोलता अधिक है करता कम है, वह है तृतीय श्रेणी का कर्मी। और जिससे बोलने में भी आलस, करने में भी आलस, वही है अधम। शांति शांति शांति। जय गुरु दादा।
जय गुरु। खूब सुंदर से बोल दिया। अभी इंग्लिश ରେ କହିବେ ରିୟାଂଶୁ ମହାରଣା, କଟକ।
ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ।
I am going to read the holy book of Sri Sri Thakur.
It is better to die at toil than on the toilet. He who speaks less and does more is a first class worker. He who does as he speaks is a second class worker. He who speaks more but does less is a third class worker. And he who out of laziness neither speaks or does is of the worst type. Om Shanti Shanti Shanti. Jai Guru Dada.
ଜୟ ଗୁରୁ, ଜୟ ଗୁରୁ। ବାह, ଖୁବ ସୁନ୍ଦର ଭାବରେ ପାଠ କଲେ। ବର୍ତ୍ତମାନ ନାରୀର ନୀତି ପାଠ କରିବେ ସୁକନ୍ୟା ବେହେରା, ଡିପିପୁର।
ଦାଦା ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ। ପଢ ମା, ପଢ।
କହୁଛନ୍ତି ଦୁର୍ଗା କହିଲେ ତ ଶୁଣା ନାହିଁ ହେଲା, ମୁଁ ପଢିଗଲି ଯେ ସେ ଶୁଣିପାରିଲେନି। ସେ ଏତେ ସାରା ଅଛି।
ପଢ ପଢ ସୁକନ୍ୟା।
ଦାଦା, ବୋଧହୁଏ ସୁକନ୍ୟା ବେହେରାଙ୍କର ଅନମ୍ୟୁଟ ଅଛି, କିନ୍ତୁ ବୋଧେ ଶୁଭା ଯାଉନାହିଁ।
ଓହୋ, ତାହେଲେ ଆଉ କାହାକୁ କିଏ ପଢିପାରିବ? ଗାୟତ୍ରୀ ପଢିପାରିବୁ?
ହଁ, ଗାୟତ୍ରୀ ପଢିପାରିବେ।
ଗାୟତ୍ରୀ ମା ପଢିଲ ନାରୀ ନୀତି।
ଦାଦା ଜୟ ଗୁରୁ।
ଯେ ପଢ ପଢ ମା, ନାରୀ ନୀତି ପଢ।
ପରମ ପ୍ରେମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ନାରୀର ନୀତି ଗ୍ରନ୍ଥ ଓଡ଼ିଆ ଅନୁବାଦ ପାଠ। ସ୍ୱାମୀର ବିବର୍ଦ୍ଧନରେ ପାତିବ୍ରତ୍ୟ। ତୁମ ଦ୍ୱାରା ଯଦି ତୁମର ସ୍ୱାମୀଙ୍କର ଆଦର୍ଶନାନୁ ଓ କର୍ମବର୍ଦ୍ଧନ ଉନ୍ନତି ଆଡକୁ ତୀବ୍ର ମିଥ୍ୟା କଥା। ବାଣୀ ସଂଖ୍ୟା 93। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଦାଦା ଜୟ।
ଜୟ ଗୁରୁ, ଜୟ ଗୁରୁ। କାଇଁ ତମର ତ କଥା କହିଲା ବେଳେ ଭଲ ଶୁଭୁଛି, ପଢିଲା ବେଳକୁ କାଇଁ ଏମିତି ହେଲା? ନେଟ୍ ପାଇଲାନି କାଇଁ? ଆଉ ଥରେ ପଢିଲ ଦେଖି।
ଆଜ୍ଞା ଦାଦା, ପଢୁଛି।
ଗାୟତ୍ରୀ। ଆଉ ଥରେ ପଢିଲ।
ଆଜ୍ଞା ଦାଦା, ପଢୁଛି।
ହଁ, ପଢ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ନାରୀ ନୀତି ଗ୍ରନ୍ଥ ଓଡ଼ିଆ ଅନୁବାଦ ପାଠ। ସ୍ୱାମୀର ବିବର୍ଦ୍ଧନରେ ଆଦର୍ଶାନୁପ୍ରେରଣା ଜୀବନ ଯଶ ଓ କ୍ରମବର୍ଦ୍ଧନ ଉନ୍ନତି ଆଡକୁ ଅଗ୍ରସର ନ ହେଲା, ତେବେ ତୁମର ପାତିବ୍ରତ୍ୟ ମିଥ୍ୟା କଥା। ବାଣୀ ସଂଖ୍ୟା 93। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ବର୍ତ୍ତମାନ ରାୟପୁର ଅନନ୍ୟା ସ୍ୱାଇଁ। ହଁ।
ଜୟ ଗୁରୁ ଦାଦା।
କଣ କହୁଛ? ପଢ ମା, ପଢ, ହିନ୍ଦୀରେ ପଢିଲ।
परम प्रेम में श्री श्री ठाकुर अनुकूल चंद्र जी के श्रीमुख निसृत वाणी नारी नीति पाठ करने जा रही हूँ। स्वामी के प्रेम का परिमाप। स्वामी किस तरह कितना तुम्हें प्रेम करते हैं उसका हिसाब किताब मत रखो। दूसरों के प्रेम से उनके प्रेम की तुलना करके क्षुब्ध मत हो। जो पाओ उसमें ही उत्फुल्ल हो जाओ, किंतु देते समय उनकी धातु और अवस्था समझकर ऐसा दो जिसे उन्होंने कभी कहीं भी पाया नहीं हो और पाकर कहीं से भी पाने की आशा नहीं करे। देखोगी, तृप्ति और आनंद तुम दोनों के ही खरीदे गुलाम बने रहेंगे। ओम स्वस्ति स्वस्ति स्वस्ति। जय गुरु दादा।
ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ଅନନ୍ୟ ପାଠ କଲେ। ବର୍ତ୍ତମାନ ରଞ୍ଜନ ପଡ଼ିଆରୀ ରାଉରକେଲାରୁ ପାଠ କରିବେ ଇଂଲିଶରେ।
ଦାଦା, ଜୟ ଗୁରୁ।
ରଞ୍ଜନ, ଜୟ ଗୁରୁ, ଜୟ ଗୁରୁ। ପଢ।
I am going to read the Holy Nariniti by Sri Sri Thakur Anukul Chandra. Measuring his love. Make no account of how much and how your husband loves you. Be not shocked by comparing his love with others' love. Find happiness in whatever you receive. But in giving, give in a such a way, understanding his temperament and condition, that he never received anywhere, and in receiving does not hope to get anywhere else. You will see satisfaction and joy will remain the heralding of you both. Jai Guru Dada.
ଜୟଗୁରୁ। ବର୍ତ୍ତମାନ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ପାଠ କରିବେ ସୂର୍ଯ୍ୟକାନ୍ତ ମହାନ୍ତି, ଢେଙ୍କାନାଳ।
ଦାଦା, ଜୟଗୁରୁ।
ଜୟଗୁରୁ, ଜୟଗୁରୁ। ପଢ ବାବା।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ରପାଠ। ବହୁତ୍ୱର ଏକାୟିତ ସୁସଙ୍ଗତି ହିଁ ହେଉଛି ଜୀବନୀୟ ଓ ବର୍ଦ୍ଧନୀୟ, ଯାହା ପ୍ରତିଟି ବୈଶିଷ୍ଟ୍ୟର ଭିତର ଦେଇ କୃତି ଅନୁଚଳନରେ ପାରସ୍ପରିକ ପୋଷଣାରେ ସୁସନ୍ଦୀପ୍ତ କରି ସେହି ବ୍ୟଷ୍ଟି ସହ ସମଷ୍ଟିକୁ ଶାଶ୍ୱତ ସମ୍ବର୍ଦ୍ଧନାରେ ପ୍ରକୃଷ୍ଟ କରି ତୋଳିଥାଏ। ସେହି ବ୍ୟଷ୍ଟି ବୈଶିଷ୍ଟ୍ୟର କ୍ରମ ବିନ୍ୟାସ ପ୍ରତିଟି ବୈଶିଷ୍ଟ୍ୟକୁ ଅବ୍ୟାହତ ପୋଷଣରେ ଆପୁରଣୀ ତାତ୍ପର୍ଯ୍ୟରେ ଯେତେ ଓ ଯେପରି ପ୍ରଦୀପ୍ତ କରି ତୋଳିବ, ତାହା ବ୍ୟଷ୍ଟି ବି କୁହ ଆଉ ସମଷ୍ଟି ବି କୁହ, ପ୍ରତ୍ୟେକଟିକୁ ଅବ୍ୟାହତ ସଂଯୋଜନାରେ ସମୃଦ୍ଧ କରି ସେହି ବ୍ୟଷ୍ଟି ବା ସମଷ୍ଟିର ଜୀବନର ବୈଶିଷ୍ଟ୍ୟର ଶିଷ୍ଟ ଆଲିଙ୍ଗନରେ ଶୁଭ ଜନନ ଉତ୍ସର୍ଜନାରେ ବିଶେଷ ବିଶାସିତ ହୋଇ ଅଧିକରୁ ଅଧିକତରରେ ଉଦ୍ଭିନ୍ନ ହୋଇ ଚାଲୁଥିବ। ଏହି ସାମଗ୍ରିକ ସଂହତ ଜୀବନ ହିଁ ବ୍ୟଷ୍ଟି ଓ ସମଷ୍ଟିର ଆୟୁ। ଆଉ ତାର ବିକୃତି ହିଁ ହେଉଛି ବ୍ୟାଧି ବିଡ଼ମ୍ବନା ଓ ମରଣ ଅଭିସାରୀ ଅନୁଗମନ। ତେଣୁ ସମ୍ବର୍ଦ୍ଧନା ଯଦି ଚାହଁ, ପ୍ରତିଟି ବ୍ୟଷ୍ଟିର ଧୃତିକୁ ଧାରଣ ପାଳନ ପୋଷଣରେ ସମୃଦ୍ଧ କରି ପାରସ୍ପରିକ ପରିଚର୍ଯା ଭିତର ଦେଇ ଏକୟତ ଉତ୍ସର୍ଜନାରେ ପ୍ରତିଟି ନିଜ ସହ ପରିବେଶକୁ ସୁଷ୍ଠୁ ସୁପୁଷ୍ଟ ଓ ସମୃଦ୍ଧ କରି ସଲିଳ କରିତୋଳ। ସମୀଚୀନ ତାତ୍ପର୍ଯ୍ୟର ଶୁଭ ଅଭିନିବେଶ ନେଇ କୃତି ଚଳନ ଦ୍ୟୁତିର ସମାଧାନୀ ଯୋଗ ଐଶ୍ୱର୍ଯ୍ୟରେ ନିଜକୁ ଆହୁତି ହୋଇ ଏହି ଆହୁତି ହିଁ ହେଉଛି ଜୀବନର ଡାକ। ସଂଖ୍ୟା 92। ଦାଦା, ଜୟ ଗୁରୁ।
ଜୟଗୁରୁ। ଯାହା ହଉ, ଖୁବ ସୁନ୍ଦର ଭାବରେ ବର୍ତ୍ତମାନ ଆମର ସତ୍ୟାନୁସରଣ, ନାରୀର ନୀତି, ସ୍ୱାସ୍ଥ୍ୟ ସଦାଚାର ପାଠ କରାଗଲା। ବର୍ତ୍ତମାନ ଆମେ ଭଜନ ପର୍ବକୁ ଆସିବା। ଭଜନ ପର୍ବରେ ପ୍ରଥମେ ଗାନ କରିବେ ସନ୍ଧ୍ୟାରାଣୀ ଭୂୟାଁ, ଯାଜପୁର ରୋଡ। ସନ୍ଧ୍ୟାରାଣୀ ଭୂୟାଁ।
ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। କର ମା, ଠାକୁରଙ୍କ ଭଜନ ଗାନ କର।
ପ୍ରଣାମ, ଜୟ ଗୁରୁ।
ଫଟୋ ଫଟୋ ଦେ।
ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ତୁମେ ପରିବେଷଣ କଲ, କିନ୍ତୁ ଅଡିଓଟାକୁ ଠିକ ଭାବରେ ନ ଦେବାରୁ ଆମ ଗୀତ ଭଲ ଭାବରେ ଶୁଣାଗଲାନି।
କିନ୍ତୁ ତୁମେ ଚେଷ୍ଟା କରିଛ ଭଲ ଗାଇବା ପାଇଁ। ପରମ ପିତା ନିକଟରେ ପ୍ରାର୍ଥନା କରୁଛି, ତୁମେ ଆହୁରି ସୁନ୍ଦର ଭାବରେ ଭଜନ ସବୁ ଗାନ କର। ବର୍ତ୍ତମାନ ଦ୍ୱିତୀୟ ଭଜନ ଗାନ କରିବେ ଗାୟତ୍ରୀ ବେହେରା।
ଦାଦା, ଜୟ ଗୁରୁ।
ଜୟ ବୋଲ ମା।
ଏ ଜୀବନ କିଛି ଦେଓ ବା ନ ଦେଉ, ଦେଇଛି ତୁମକୁ ମତେ। ଏ ଜୀବନେ କିଛି ଥାଉ ଏ ଜୀବନେ କିଛି ଥାଉ ନଥାଉ, ତୁମେ ତ ରହିଛ ସାଥେ। ଦେଇଛି ତୁମକୁ ମତେ ଏ ଜୀବନ କିଛି ଦେଉ ବା ନ ଦେଉ, ଦେଇଛି ତୁମକୁ ମତେ ଦୟାଲ, ଦେଇଛି ତୁମକୁ ମତେ। ଏ ଜୀବନେ କିଛି ଥାଉ ବା ନଥାଉ, ଏ ଜୀବନେ କିଛି ଥାଉ ବା ନଥାଉ, ତୁମେ ତ ରହିଛ ସାଥେ। ଦେଇଛି ତୁମକୁ ମତେ ଦୟାଲ, ଦେଇଛି ତୁମକୁ ମତେ। କେତେ ବାର ଆସେ ଏ ଧରା ପରେ ତୁମ ପଥ ଚାହିଁ ଚାହିଁ, ଫେରି ଯାଇଥିଲି କେଉଁ ଶୂନ୍ୟ ପଥେ ନିରାଶ ହୃଦୟ ନେଇ। କେତେ ବାର ଆସି ଏ ଧରା ପରେ ତୁମ ପଥ ଚାହିଁ ଚାହିଁ, ଫେରି ଯାଇଥିଲି କେଉଁ ଶୂନ୍ୟ ପଥେ ନିରାଶ ହୃଦୟ ନେଇ। ଜାଣିଛି ସେ ଘୁରି ବୁଲୁଥିବେ, କି ଜାଣିଛି ସେ ଘୁରି ବୁଲୁଥିବେ ମାୟାବୀର ଛାୟା ପଛେ। ଦେଇଛି ତୁମକୁ ମତେ ଦୟାଲ, ଦେଇଛି ତୁମକୁ ମତେ। ଏ ଜୀବନ କିଛି ଦେଉ ବା ନ ଦେଉ, ଦେଇଛି ତୁମକୁ ମତେ ଦୟାଲ, ଦେଇଛି ତୁମକୁ ମତେ। କେବେ ଅବା କେଉଁ ସୁରଟିଏ ହୋଇ ଶୁଣି ଯାଇଥିବ ମନ, ସମୟର ଝଡ଼ ପୋଛି ଦେଇଥିବ ବେଦନାରୁ ସବୁ ଚିହ୍ନ। କେବେ ଅବା କେଉଁ ସୁରଟିଏ ହୋଇ ଶୁଣି ଯାଇଥିବ ମନ, ସମୟର ଝଡ଼ ପୋଛି ଦେଇଥିବ ବେଦନାରୁ ସବୁ ଚିହ୍ନ। ବିତି ଯାଇଥିବ ଅନେକ ଜୀବନ, ବିତି ଯାଇଥିବ ଅନେକ ଜୀବନ ମାୟାବୀର ଛାୟା ପଥେ। ଦେଇଛି ତୁମକୁ ମତେ ଦୟାଲ, ଦେଇଛି ତୁମକୁ ମତେ। ଏ ଜୀବନ କିଛି ଦେଉ ବା ନ ଦେଉ, ଦେଇଛି ତୁମକୁ ମତେ ଦୟାଲ, ଦେଇଛି ତୁମକୁ ମତେ। ଜୀବନର କେଉଁ ଅମୃତ ବେଳାରେ ତୁମ ସାଥେ ପରିଚୟ, ବାନ୍ଧିଦେଲ କେଉଁ ଅଜଣା ଡୋରିରେ ତୁମ ସାଥେ ପ୍ରେମମୟ। ଏ ଜୀବନ ମତେ କରିଗଲା ଋଣୀ, ଏ ଜୀବନ ମତେ କରିଗଲା ଋଣୀ, ଅୟୁତ ଜୀବନ ଅନ୍ତେ ଦେଇଛି ତୁମକୁ ମତେ ଦୟାଲ, ଦେଇଛି ତୁମକୁ ମତେ। ଏ ଜୀବନ କିଛି ଦେଉ ବା ନ ଦେଉ, ଦେଇଛି ତୁମକୁ ମତେ ଦୟାଲ, ଦେଇଛି ତୁମକୁ ମତେ। ଏ ଜୀବନେ କିଛି ଥାଉ ବା ନଥାଉ, ଏ ଜୀବନେ କିଛି ଥାଉ ବା ନଥାଉ, ତୁମେ ତ ରହିଛ ସାଥେ, ଦେଇଛି ତୁମକୁ ମତେ ଦୟାଲ, ଦେଇଛି ତୁମକୁ ମତେ ଦୟାଲ, ଦେଇଛି ତୁମକୁ ମତେ ଦୟାଲ। ତୁମେ ତ ରହିଛ ସାଥେ। ଜୟ ଗୁରୁ।
ଖୁବ ସୁନ୍ଦର ଭାବରେ ଗାୟତ୍ରୀ ତାଙ୍କ ଜନ୍ମଦିନରେ ଖୁବ ସୁନ୍ଦର ଭଜନଟି ଗାନ କରିଛନ୍ତି। ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛି ସେ ଆହୁରି ଠାକୁରଙ୍କର ଆପଣାର ହେଇ ଉଠୁ, ଇଷ୍ଟପ୍ରାଣ ହେଇ ଉଠୁ, ଠାକୁରଙ୍କ ପାଇଁ ଏଇଭଳି ସୁନ୍ଦର ସୁନ୍ଦର ଭଜନ ଗାନ କରୁ। ବର୍ତ୍ତମାନ କୋରସ ଗାନ କରିବେ କୃତି କୃଷ୍ଣ ମହାନ୍ତ, କରଞ୍ଜିଆ।
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ। କୋରସ କର ମା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଧନ୍ୟ ହେବୁରେ, ଧନ୍ୟ ହେବୁରେ ମାନସ, ଜୀବନ ରଥରେ ପାଇଗଲେ ବାରେ ହରସ। ଜୀବନ ରଥରେ ପାଇଗଲେ ବାରେ ହରସ। ତାଙ୍କ ନାମ ଧରି ହୋଇଯାରେ ପାରି, ତାଙ୍କ ନାମ ଧରି ହୋଇଯାରେ ପାରି, ପ୍ରେମମୟଙ୍କର କରୁଣା ଧନ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ହରି ହରି ମନ ଗାଓରେ, ରାଧା ରାଧା ନାମ ଜପରେ। ହରି ହରି ମନ ଗାଓରେ, ରାଧା ରାଧା ନାମ ଜପରେ। ପ୍ରେମାନନ୍ଦେ ମଜି ଯାଓରେ, ନାମ ପ୍ରେମ ରସେ ମଜରେ। ପ୍ରେମାନନ୍ଦେ ହଜି ଯାଓ ରେ, ନାମ ପ୍ରେମ ରସେ ମଧୁରେ, ଜୀବନରୁ ତରି ସତ ନାମ ଧରି, ଜୀବନରୁ ତରି ସତ ନାମ ଧରି, ନୟନର ନୀରେ ଭିଜାଅ ପ୍ରାଣ, ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ନାମ ପ୍ରେମ ଭାରି ମଧୁର, ଆନନ୍ଦ ମିଳଇ ଅପାର। ନାମ ପ୍ରେମ ଭାରି ମଧୁର, ଆନନ୍ଦ ମିଳଇ ଅପାର। ପ୍ରେମମୟ ସେଇ ଠାକୁର କରିନେବେ ତତେ ଉଦ୍ଧାର। ପ୍ରେମମୟ ସେଇ ଠାକୁର କରିନେବେ ତତେ ଉଦ୍ଧାର। ଜନ୍ମ ଜନ୍ମାନ୍ତର ବହୁ ପ୍ରତୀକ୍ଷାର, ଜନ୍ମ ଜନ୍ମାନ୍ତର ବହୁ ପ୍ରତୀକ୍ଷାର, ପୂର୍ଣ୍ଣ କଲେ ଆଜି ପୁରୁଷୋତ୍ତମ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଧନ୍ୟ ହେବୁରେ, ଧନ୍ୟ ହେବୁରେ ମାନସ, ଧନ୍ୟ ହେବୁରେ, ଧନ୍ୟ ହେବୁରେ ମାନସ। ଜୀବନ ରଥରେ ପାଇଗଲେ ବାରେ ହରସ, ଜୀବନ ରଥରେ ପାଇଗଲେ ବାରେ ହରସ। ତାଙ୍କ ନାମ ଧରି ହୋଇଯାରେ ପାରି, ତାଙ୍କ ନାମ ଧରି ହୋଇଯାରେ ପାରି, ପ୍ରେମମୟଙ୍କର କରୁଣା ଘନ, ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଜୟ ଗୁରୁ ଦାଦା। ଜୟ ଗୁରୁ ଦାଦା। ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଦାଦାଙ୍କର ବୋଧେ ମାଇକ୍ ମ୍ୟୁଟ ହେଇଯାଇଛି, ଦାଦା ଜାଣିପାରୁନାହାନ୍ତି।
ନା ନା, ଠିକ ଅଛି, ଠିକ ଅଛି, ଠିକ ଆସିଗଲା, ଠିକ ଆସିଗଲା। ଆଚ୍ଛା, ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରିବେ ସୌରଭ କୁମାର ପଣ୍ଡା, ଯାଜପୁର। ସୌରଭ କୁମାର ପଣ୍ଡା। ସୌରଭ କୁମାର।
ଦାଦା ବୋଧେ ସୌରଭ କୁମାର ପଣ୍ଡା ବୋଧେ ଜଏନ କରିପାରିନାହାନ୍ତି ବୋଧେ।
ଆଚ୍ଛା, ତାହେଲେ କୀର୍ତ୍ତନ
ଯଦି ପୁଅ ଯଦି କରିପାରିବ ଭଲ ହୁଅନ୍ତା।
ଦିବସ କୀର୍ତ୍ତନ କରିବେ। ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରିବେ ବିଭାସ।
ଜୟ ଗୁରୁ। ହରି ବୋଲ ହରି ବୋଲ, ମନ ଏକବାର ହରି ବୋଲ, ହରି ବୋଲ ହରି ବୋଲ, ମନ ଏକବାର ହରି ବୋଲ, ହରି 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 ବୋଲେ ଭବ ସିନ୍ଧୁ ପାରେ ଚଲ, ହରି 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 ବୋଲେ ଭବ ସିନ୍ଧୁ ପାରେ ଚଲ, ହରି ବୋଲ ହରି ବୋଲ, ମନ ଏକବାର ହରି ବୋଲ, ହରି ବୋଲ ହରି ବୋଲ, ମନ ଏକବାର ହରି ବୋଲ,
সূর্যে হরি, জলে হরি, স্থলে হরি, চন্দ্রে হরি, সূর্যে হরি, অনলে অনিলে হরি, হরিময় ভূমণ্ডল। অনলে অনিলে হরি, হরিময় ভূমণ্ডল। হরি বল হরি বল, মান একবার হরি বল, হরি বল হরি বল, মান একবার হরি বল। হরি পথ পথে হরি, হরি বল ভরসা হরি, হরি পথ পথে হরি, হরি বল ভরসা হরি। হরি যে তোর ক্ষুধার অন্ন, হরি পিপাসার জল। হরি যে তোর ক্ষুধার অন্ন, হরি পিপাসার জল। হরি বল হরি বল, মান একবার হরি বল, হরি বল হরি বল, মান একবার হরি বল। হরি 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 বলে ভব সিন্ধু পারে চল। হরি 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 বলে ভব সিন্ধু পারে চল। হরি বল হরি বল, মান একবার হরি বল, হরি বল হরি বল, মান একবার হরি বল। হরি নাম সুধা সাগরে ভেসে ডুবে নিরন্তরে, হরি নাম সুধা সাগরে ভেসে ডুবে নিরন্তরে। চির সাথী হাতটি ধরে আপনি ঘরে ফিরে চল, চির সাথী হাতটি ধরে আপনি ঘরে ফিরে চল। হরি বল হরি বল, মান একবার হরি বল, হরি বল হরি বল, মন একবার হরি বল। হরি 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 বলে ভব সিন্ধু পারে চল। হরি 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 বলে ভব সিন্ধু পারে চল। হরি বল হরি বল, মন একবার হরি বল, হরি বল হরি বল, মন একবার হরি বল। জয় গুরু।
ଜୟ ଗୁରୁ। ବର୍ତ୍ତମାନ ସଦାଲୋଚନା ପର୍ବକୁ ଯିବା। ପ୍ରଥମେ ଆଲୋଚନା କରିବେ ବେଦନ୍ୱିତା ବିଶ୍ୱାଳ, ସମ୍ବଲପୁର।
ଜୟଗୁରୁ ଦାଦା।
ଜୟ ଗୁରୁ, ଜୟ ମା, ଆରମ୍ଭ।
ଆଜ୍ଞା। ବନ୍ଦେ ଲୋକତିଲକଂ ଶାଶ୍ୱତ ବାର୍ତ୍ତା ବିଭୂଷଣଂ ଅମର କୃତି ଶରଣଂ ପ୍ରବୁଦ୍ଧଂ ଲୋକଜୀବନଂ ପ୍ରଣୟ ପ୍ରମଦ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷଂ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ଠାକୁର ପରିବାର ସମସ୍ତଙ୍କ ରାତ୍ର ଜନ୍ମ ଅନ୍ତରର କୋଟି କୋଟି ପ୍ରଣାମ। ଆଜି ଏଇ ଅନଲାଇନ ଚିଲଡ୍ରେନ ରାୟପୁର ସତ୍ସଙ୍ଗରେ ଉପସ୍ଥିତ ଥିବା ସବୁ ଋତ୍ୱିକ ଦେବତା, ମା ମାନେ, ଗୁରୁ ଭାଇ ମାନେ, ଛୋଟ ବଡ ଭାଇ ଭଉଣୀ ମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ରା ଏବଂ ଜୟ ଗୁରୁ। ଏଥିରେ ଅଧ୍ୟକ୍ଷତା କରୁଥିବା ସମ୍ମାନନୀୟ ଦାଦା ମତେ ନିର୍ଦ୍ଦେଶ ଦେଇଛନ୍ତି ଠାକୁରଙ୍କର ବିଷୟରେ କିଛି ସଦାଲୋଚନା କରିବା ପାଇଁ, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭଗବାନ ହଉଛନ୍ତି ସିଏ ଯିଏକି ଭକ୍ତମାନେ ଯଦି ଭୁଲ ରାସ୍ତାକୁ ଯାଉଥିବେ, ସେ ଅନ୍ଧାରରୁ ଆଲୁଅ ପର୍ଯ୍ୟନ୍ତ ନେଇ ଆସନ୍ତି। ଆଉ ସେ 100 ବର୍ଷ ପୂର୍ବରୁ ଆମକୁ ବହୁତ କିଛି ଶିଖେଇ ଦେଇ ଯାଇଛନ୍ତି। ଆଉ ସେଇଗୁଡା ଏବେ ପାଣ୍ଡାମିକ ସିଚୁଏସନରେ ଆମକୁ ବହୁତ କାମ ଦଉଛି, ୟୁଜଫୁଲ ବି ହଉଛି। ସେ କହିଦେଇ ଯାଇଛନ୍ତି, ଯଜନ ଯଜନ ଇଷ୍ଟଭୃତି କରିଲେ କାଟେ ମହାଭୀତି, ଉସାଇ ନିଶାଇ ମନ୍ତ୍ର ସାଧନ ଚଲାଏ ଫେରାଏ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ ତପ। ଥରେ ପୂଜ୍ୟପାଦ ବଡ଼ଦା ଅଗରତାଲାକୁ ଯାଇଥିଲେ। ଜଣେ ସେଠି ବୃଦ୍ଧା ସ୍ତ୍ରୀ, ସେ ମାନେ ଜାଣିଲେ କି ପୂଜ୍ୟପାଦ ବଡ଼ଦା ସ୍ୱୟଂ ଭଗବାନ ଆସୁଛନ୍ତି ଏଠି, ତ ଅଗରତାଲାକୁ ଆସୁଛନ୍ତି, ତ ସେ ବହୁତ ଖୁସି ହେଲେ। ଦେଖିଲା ବେଳକୁ ତାଙ୍କ ପାଖରେ, ସେ ବହୁତ ଗରିବ, ତାଙ୍କ ପାଖରେ କିଛି ପଇସା ନଥିଲା।
ଯିବା ପାଇଁ। ତ ସେ ମାନେ ରାତି ସାରା ଏତେ କାନ୍ଦିଛନ୍ତି ଯେ ମାନେ ଭୋରୁ ଭୋରୁ ସେଇଠୁ ପୂଜ୍ୟପାଦ ବଡଦା ସେଇଠୁ ଫେରୁଛନ୍ତି, ଅଗରତାଲାରୁ ଫେରୁଛନ୍ତି, ବାଟରେ ତାଙ୍କୁ ଗୋଟେ କୋଳି ଗଛଟେ ଦେଖାଯାଇଛି। ସେ ତାଙ୍କ ଡ୍ରାଇଭରକୁ କହିଲେ ଯେ ଆରେ ଦେଖିଲା ସେ ଯୋଉ କୋଳି ଗଛ ନୁହେଁ, ସେଠୁ ମତେ କିଛି ମାନେ କୋଳି ଆଣିଦିଅ। ତାପରେ ସେ ଡ୍ରାଇଭର କୋଳି ଆଣିକି ଧୋଇକି ତାଙ୍କୁ ଦେଲେ। ସେ କହିଲେ, ପୂଜ୍ୟପାଦ ବଡଦା କହିଲେ, ଆରେ ଖାଲି କୋଳି କଣ ଖାଇଲେ ଚଳିବ? ତମେ ଗୋଟେ କାମ କର, ସେଇଠି ପାଖରେ ଗୋଟେ ଘରଟେ ଦେଖାଯାଉଛି, ତମେ ସେଇଠି ଯାଇକି ତାଙ୍କ ଘରୁ ଟିକେ ଲୁଣ ଟିକେ ମାଗିକି ଆଣିଲ। ତ ସେ ସେୟା ହିଁ କଲେ। ଯାଇକି କବାଟ ଖଟଖଟ କଲା ବେଳକୁ ସେ ବୃଦ୍ଧା ମା କହିଲେ, ଆରେ ତମେ କାହା ପାଇଁ ଲୁଣ ନେଇକି ଯାଉଛ? ତ ସେ କହିଲେ, ଆରେ ସ୍ୱୟଂ ଭଗବାନ, ମୋ ଭଗବାନ ଆସିଛନ୍ତି। ତାପରେ ସେ ଡକ୍ଟର କହିଲେ, ସେ ଡ୍ରାଇଭର ଦାଦା କହିଲେ ଯେ ମୋର ବି ଭଗବାନ, ସେ ପୁରା ପୃଥିବୀର ଭଗବାନ, ସେ ଆସିଛନ୍ତି, ସେ ଲୁଣ ଟିକେ ମାଗୁଛନ୍ତି କୋଳି ସହିତ ଖାଇବା ପାଇଁ, ଆପଣ ଟିକେ ଦେଇଦେଲେ ମାନେ ଆପଣଙ୍କୁ ଆଶୀର୍ବାଦ ମିଳିବ। ତ ସେ କାନ୍ଦି କାନ୍ଦି ତାଙ୍କ ପାଖକୁ ପଳେଇଲେ ଆଉ ତାଙ୍କୁ ପ୍ରଣାମ କଲେ। ଆଉ ସେ କହିଲେ, ଯାହା ପାଇଁ ମୁଁ ଏତେ କାନ୍ଦିଲି, ମୁଁ ଏତେ ମାନେ ଯୋଉ ଇଏ କଲି, ମନ ଦୁଃଖ କଲି, ସେ ଆଜି ମୋ ପାଖକୁ ଆସିଛନ୍ତି ମତେ ଦର୍ଶନ ଦବା, ନିଜର ଦର୍ଶନ ଦବା ପାଇଁ। ସେ ବହୁତ କାନ୍ଦିଲେ। ଆଉ ସେ ମାନେ ସେଇଦିନ ଜାଣିଲେ ଯେ ଆମେ ଯଦି ସତ ମନରେ ଭଗବାନଙ୍କୁ ଆମେ ଭଲ ପାଉଥିବା, ତାହେଲେ ସେ ଆମର ନିଶ୍ଚୟ ଦୁଃଖ ବୁଝିବେ। ଆଉ ଗୋଟେ ଗପଟେ କହିବି। ଥରେ ପୂଜ୍ୟପାଦ ବାବେଇ ଦାଦା ସେ ଯାଇଥିଲେ ଗୁଆହାଟୀକୁ। ସେଇଠି ତାଙ୍କୁ କଲ୍ ଆସୁଛି ଆଚାର୍ଯ୍ୟ ଦେବ ସେ ଦାଦାଙ୍କୁ କି ଆରେ ମୋର ଗୋଟେ ସେଇଠି ସାଙ୍ଗ ଅଛି, ସେ କ୍ୟାନ୍ସରରୁ ପୀଡିତ ହଉଛି, ତୁ ଯାଇକି ତାକୁ ଟିକେ ଯୋଉ ତୋ ହାତଟା ଟିକେ ବୁଲେଇ ଦେଇକି ଆସନ୍ତୁନି, ଆଉ ସେଇଦିନ ତୁ ଭାବିବୁ ଯେ ସେଟା ତୋ ହାତ ନୁହେଁ ମୋ ହାତ। ତ ସେ ସେୟା ହିଁ କଲେ। ସେ କାମିନୀକାନ୍ତ ଡେଙ୍କାଙ୍କ ସହିତ
ମା ମ୍ୟୁଟ ହେଇଯାଇଛି।
ଦାଦା ଏବେ ଶୁଭିଲା?
ହଁ।
ଆଜ୍ଞା। ତ ସେ ମାନେ ଯାଇଛନ୍ତି କାମିନୀକାନ୍ତ ଡେକାଙ୍କ ଦାଦାଙ୍କ ସହିତ ହାତଟା ବୁଲେଇ ଦେଇକି ଆସିଛନ୍ତି। ଆଉ ସେଇଦିନ ତାଙ୍କର ହାତ ନଥିଲା, ସେଟା ଥିଲା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର। ଏଇ ଘଟଣାଟା ହେଇଥିଲା 1996 କୁ, ଆଉ ଏଇ କଥା କହୁଛନ୍ତି ପୂଜ୍ୟପାଦ ବାବେଇ ଦାଦା 2016 କୁ। ତ ଦେଖନ୍ତୁ, ଆ ଭିତରେ 20 ବର୍ଷ ବିତି ଯାଇଛି, ସେ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି। ଆମେ ଯଦି ତାଙ୍କୁ ମାନେ ସତ ମନରୁ ଭଲ ପାଉଥିବା, ତାହେଲେ ସେ ଆମର ଦୁଃଖ ନିଶ୍ଚୟ ବୁଝିବେ ଆଉ ସେ ଆମକୁ ଦୟା ବି କରିବେ। ତ ଏବେ ତ ଶ୍ରାବଣ ମାସ ଆସିଲାଣି, ସେ ଶ୍ରାବଣ ମାସ ଆସିଲାଣି, ବଡମାଙ୍କର ଏବେ ସବୁଆଡେ ମାତୃ ସମ୍ମିଳନୀ ଚାଲିଛି, ଆଉ ସବୁଆଡେ ମାଙ୍କର ମାତୃ ସମ୍ମିଳନୀ ସହିତ ବହୁତ ଭଜନ କୀର୍ତ୍ତନ ବି ଚାଲିଛି। ତ ମୁଁ ଗୋଟେ କଥାଟେ କହିବି। ଥରେ ବଡମା ଆଉ ପୂଜ୍ୟପାଦ ବଡଦା ଯାଉଥିଲେ ଗୋଟେ ଜାଗାକୁ, ସେ ଜାଗା କନ୍ଧମାଳ ଯାଉଥିଲେ। ସେଇଠି ମାନେ 40-50 ଲୋକଙ୍କ ପାଇଁ ମାତ୍ର ଆୟୋଜନ ହେଇଥିଲା। ତ ସେଇଠି ତାଙ୍କ ସହିତ କେତେ ଭକ୍ତ ବି ଆସିଥିଲେ, ସେ 100-200 ଭକ୍ତ ଆସିଥିଲେ। ତ ମାନେ ସେମାନେ ଯେମିତି ଶୁଣିଲେ ଯେ ଅର୍ଗାନାଇଜର ସେଠିକାର ଥିଲେ, ସେ ଯେମିତି ଶୁଣିଲେ ସେ ବହୁତ ମାନେ ଚକିତ ହେଇଗଲେ, ଆଉ ସେ ଡରି ବି ଗଲେ ଯେ ଆମେ ତ ମାତ୍ର 40-50 ଲୋକଙ୍କ ପାଇଁ ହିଁ ଖାଦ୍ୟ ଆୟୋଜନ କରିଛୁ, ଆମେ ଫେରେ ମାନେ 100-200 ଲୋକଙ୍କୁ କେମିତି ଫେରେ ଆୟୋଜନ କରିବୁ? ଯେମିତି ସେଇଠି ବଡମା ଓ ପୂଜ୍ୟପାଦ ବଡଦା ପହଞ୍ଚିଲେ, ଏକଥା ଶୁଣିଲା ପରେ ବଡମା ନିଜ ହାତରେ ସମସ୍ତଙ୍କୁ ଖାଇବା ବାଣ୍ଟି ଦିଅନ୍ତି, ମାନେ ଦିଅନ୍ତି ସମସ୍ତଙ୍କୁ। ମାନେ ଏଥିରେ ସେ କମ ଖାଇକି ବି ତାଙ୍କର ପେଟ ପୁରିଯାଏ। ଇଏ ଥିଲେ ମା। ଆଉ ଯେତେବେଳେ ଆଶ୍ରମରେ ଉତ୍ସବ ହଉଥିଲା, ପୂଜ୍ୟପାଦ ବର୍ଦା ରୋଷେଇ ଘରକୁ ଯାଇକି ବଡମାଙ୍କୁ ନେଇକି ସବୁ ଖାଦ୍ୟରେ ହାତ ଛୁଆଇଁ ଦଉଥିଲେ, ଯୋଉଥିରେ କି ଖାଦ୍ୟରେ ଆଉ ଅଭାବ ରହିବନି। ଇଏ ଥିଲେ ବଡମା। ଆଉ ଏବେ ତ ଶ୍ରାବଣ ପରିକ୍ରମା ଚାଲିଛି, ଆମକୁ ମାନେ ତାଙ୍କ ପାଇଁ ଯାଜନ କରିବାକୁ ପଡିବ, ଭଜନ କୀର୍ତ୍ତନ କରିବାକୁ ପଡିବ, ଯୋଉଥିରେ କି ସେ ଖୁସି ହେବେ। ଆଉ ଗୋଟେ ଗପଟେ କହିକି ମୋର ବକ୍ତବ୍ୟ ମୁଁ ରଖିବି। ଥରେ ପୂଜ୍ୟପାଦ ବର୍ଦା ଆଉ ପୂଜ୍ୟପାଦ ବାବେଇ ଦାଦା ଆଉ ତାଙ୍କ ସମସ୍ତେ ପୂଜ୍ୟପାଦ ଅବିନ୍ଦ ଦାଦା ବି, ବଡବୌଦି, ସେମାନେ ମାନେ ଅଙ୍ଗନାବାଦରୁ ଔରଙ୍ଗାବାଦରୁ ସେ ଫେରୁଥିଲେ, ବାଇ ରୋଡରେ ଫେରୁଥିଲେ, ମାନେ ଆଶ୍ରମ ଫେରୁଥିଲେ ଜିପ୍ ରେ। ତ ତାଙ୍କର ମଝିରେ ଗୋଟେ ଜିପ୍ ଖରାପ, ମାନେ ତାଙ୍କର ଜିପ୍ ଖରାପ ହେଇଗଲା ମଝି ରାସ୍ତାରେ। ତ ଆଉ ସେ ଜାଗାଟା ବି ବହୁତ କ୍ରିଟିକାଲ ଜାଗାଟା ଥିଲା, ଆଉ ସେଇ ସମୟ ଥିଲା ରାତି 1ଟା। ତ ସେ ପାଖରେ ଗୋଟେ ମାନେ ଛୋଟିଆ ଘରଟେ ପାଇଲେ, ଭଙ୍ଗା ଘର। ତାପରେ ସେ ଯାଇକି କବାଟ ଠକ୍ ଠକ୍ କଲେ, ଆଉ ସେ କହିଲେ କି ଚାଲିଲ ଚାଲିଲ, ମୋର ଟିକେ ଘରଟେ, ମୋର ଯୋଉ ଜିପ୍ ଟାକୁ ଟିକେ ସଜେଇ ଦବ। ତାପରେ ସେ ମୁସଲିମ ଲୋକ, ତ ସେ କହିଲେ ଯେ ଆରେ ମୁଁ କଣ ପାଇଁ ତମର ଯୋଉ ଗାଡି ସଜେଇବି, ମୋ ପାଖରେ ତ ସେମିତି କିଛି ଅସ୍ତ୍ର ନାହିଁ ତମ ଗାଡି ସଜେଇବାକୁ। ତ ପୂଜ୍ୟପାଦ ବାବେ ଦାଦା କହୁଛନ୍ତି ପୁରା କନଫିଡେଣ୍ଟ ଭାବରେ କି ତମ ପାଖରେ ଯେତେ ବି ମାନେ ଯନ୍ତ୍ରପାତି ଅଛି ତମେ ସେତିକି ଆଣ, ସେତିକି ହେଇଯିବ। ତ ସେ ସେୟା ହିଁ କରିଛନ୍ତି। ଯେତିକି ଥିଲା ସେ ସବୁ ଆଣିକି ତାଙ୍କର ଗୋଟେ ମେସିନ ଟା, ମେନ୍ ମେସିନ ଟା ସେଟା ଟିକେ ଖରାପ ହେଇଯାଇଥିଲା, ସେଟା ସେ ସଜେଇ ଦେଲେ ଯେମିତି ଗାଡି ଷ୍ଟାର୍ଟ ହେଇଗଲା। ତାପରେ ପୂଜ୍ୟପାଦ ବାବେ ଦାଦା ପଚାରିଲେ, ଆରେ କୋଉ ଜାଗାଟା ଖରାପ ହେଇଥିଲା? ସେ କହିଲେ କି ଇଗ୍ନିଟର ଗୋଟେ ମାନେ ଜିପ୍ ର ଗୋଟେ ଇଏ, ସେଇଟା ଖରାପ ହେଇଯାଇଥିଲା, ମୁଁ ସେଟା ଠିକ କରିଦେଇଛି। ତାପରେ ମାନେ ତାଙ୍କୁ ସେ ବିଶ୍ୱାସ ହେଲାନି, ସେ ଯୋଉ ମୁସଲିମ ଦାଦାଙ୍କୁ ବିଶ୍ୱାସ ହେଲାନି ଯେ ସେ କେମିତି କନଫିଡେଣ୍ଟ ଭାବରେ କହିଦେଲେ ଯେ ମୁଁ ଠିକ କରିପାରିବି, ଆଉ ସତରେ ବି ଏମିତି ହେଇଗଲା। ତାପରେ ସେ ଜାଣିଲେ ଯେ ଇଏ ହଉଛନ୍ତି ମୋ ଆଲ୍ଲା। ତାପରେ ସେ କହିଲେ କି ଆରେ आप तो मेरे अल्लाह है, क्या आप जहाँ जा रहे हैं मैं वहां क्या जा सकता हूँ? ତାପରେ ସେ ତାଙ୍କ ସହିତ ଆଶ୍ରମକୁ ଗଲେ। ତାପରେ ସେଠି ସେ ଦୀକ୍ଷା ନେଲେ, ସେ ମୁସଲିମ ଭାଇ ମାନେ ଦୀକ୍ଷା ନେଲେ, ଆଉ ଆଚାର୍ଯ୍ୟ ଦେବ ଶ୍ରୀ ଦାଦାଙ୍କୁ ବି ପ୍ରଣାମ କଲେ। ତାପରେ ସେଠି କିଛି ଦିନ ରହିକି ଯେତେବେଳେ ସେ ତାଙ୍କ ଘରକୁ ଫେରିଲେ, ମାନେ 7 ଦିନରେ 1000ଟି ଦୀକ୍ଷା ହେଇଗଲା, ଯୋଉଥିରେ କି ମାନେ ସମସ୍ତେ ଖୁସି ହେଲେ। ଆଉ ପୂଜ୍ୟପାଦ ବାବେ ଦାଦାଙ୍କୁ ସେଦିନ ରାତିରେ କଥା ମନେ ପଡିଲା, ଯେ କଣ ପାଇଁ ତାଙ୍କର ଗାଡି ମାନେ ତାଙ୍କ ଜିପ୍ ଖରାପ ହେଇଯାଇଥିଲା। ତ ସେ ଜାଣିଲେ କି ବୋଧେ ମାନେ 1000 ଦୀକ୍ଷା ପାଇଁ ମୋର ମାନେ ସାମାନ୍ୟ ଗାଡି ମାନେ ଜିପ୍ ଖରାପ ହେଇଗଲା। ତ ଆମେ ଏଇ ଗପ ମାଧ୍ୟମରେ ଏଇଆ ଜାଣିଲେ ଯେ ଆମେ ଯଦି ଠାକୁରଙ୍କୁ ଭଲ ପାଉଥିବା, ତାଙ୍କର କଥା ମାନୁଥିବା, ତ ସେ ମାନେ ତାଙ୍କ ଲୀଳା ସେ ହିଁ ଜାଣନ୍ତି। ସେ ଏମିତି ଗୋଟେ ଲୀଳା ରଚିଦେବେ ଯେ ଆମେ ବି ଜାଣିପାରିବାନି। ତ ଆସନ୍ତୁ, ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ମୋର ବକ୍ତବ୍ୟ ରଖୁଛି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଦାଦା ଜୟ ଗୁରୁ।
ଜୟ ଗୁରୁ। ବାহ, ଖୁବ ସୁନ୍ଦର ଭାବରେ ବେଦାନ୍ୱିତା ଆମର ବଢିଆ ଭାବରେ ଠାକୁରଙ୍କ କଥା, ମାଙ୍କ କଥା, ବଡଦାଙ୍କ କଥା, ବାବାଇଦାଙ୍କ କଥା ସୁନ୍ଦର ଭାବରେ ଆଲୋଚନା କଲେ। ଏଇଭଳି ଆଲୋଚନା କଲେ ପ୍ରକୃତରେ ମନ ହିଁ ଜଣା ପଡିବନି କେତେବେଳେ ସମୟ ଚାଲିଯାଉଛି। ଖୁବ ସୁନ୍ଦର ଆଲୋଚନା କଲେ। ତୁମର ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତୁମେ ଏମିତି ଭଲ ଭଲ କଥା କହି ସମସ୍ତଙ୍କ ମନକୁ ଇଷ୍ଟପ୍ରାଣ କରି ତୋଳ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ବକ୍ତା ଆମର ଅଛନ୍ତି କି ରାଧିକା ମଣ୍ଡଳ, ମଧ୍ୟପ୍ରଦେଶ MP।
ଜୟ ଗୁରୁ ଦାଦା।
ହଁ, ଆଲୋଚନା କରନ୍ତୁ।
आगे दादा। सर्वप्रथम परम प्रेममय श्री श्री ठाकुर जी के चरणों में मेरा प्रणाम। ठाकुर परिवार के सभी सदस्यों के चरणों में मेरा प्रणाम। सभी को मेरा आनंदित जय गुरु। आज मैं आप सभी लोगों को ठाकुर जी के कुछ इंस्पायरिंग स्टोरीज से इंटरप्ट करना चाहूंगी, ताकि हम उन स्टोरीज से एक मोरल वैल्यू सीख पाए और हम हमारे स्टूडेंट हमारे लाइफ में इम्प्लीमेंट कर सके, ताकि हमारी जो जिंदगी है, हमारी जो लाइफ है, वो और ब्यूटीफुल हो। So starting from the story, एक बार जब ठाकुर जी डॉक्टर की पढ़ाई करने के लिए कोलकाता शिफ्ट हुए, तब ऑलरेडी फ्रीडम क्राइसिस चल रही थी, मतलब स्वतंत्रता की लड़ाई चल रही थी और साथ ही भी काफी दिक्कतें जा रही थी, उनके पास पैसे कम थे, जिसके कारण वो अपनी भी खरीद नहीं पाए। उन्होंने वो सारे के सारे में लगा दिए ताकि वो अपनी डॉक्टर की पढ़ाई पूरी कर सके।
माँ जयगुरु, आप आपका वीडियो ऑफ कर देंगे तो वीडियो ऑफ करेंगे तो वॉइस अच्छा रहेगा, क्योंकि वीडियो के कारण वॉइस कट रहा है।
जी दादा, जी दादा।
जी।
तब ठाकुर जी सोते थे, रेलवे स्टेशन पर अपना दिन गुजारा करते थे। वे कॉलेज से आते थे, अपनी पढ़ाई करते थे और रेलवे के ऊपर सो जाते थे। तो बहुत दिनों में एक कूली ने उनको नोटिस किया कि ये जो बच्चा है ये डेली बेंच पर सोता है, डेली कॉलेज जाता है, आता है और सो जाता है। तो उन्होंने ठाकुर जी से बात करी आकर, और ठाकुर जी को उन्होंने एक घर के लिए ऑफर किया कि क्या आप हमारे साथ रहना चाहेंगे? हम एक छोटे से घर में रहते हैं और ये घर हमारा कोयले के गोडाउन में है। बहुत ज्यादा खुश हो गए क्योंकि एक्सपेक्टेशन ही नहीं थी कि उनको एक शेल्टर मिलेगा और वो किसी घर में रह पाएंगे। तो वो उनके साथ खुशी खुशी चले गए। Then कुछ दिन बीत गए, तो ठाकुर जी का जो कुछ टाइम था रह जाता था, तो कुछ काम करना चाहिए, क्यों वेस्ट करूं। उन्होंने आसपास डिस्कस किया कि बगल में एक बकेट के अंदर काफी सारे गंदे मैले से कपड़े, कूली लोगों के जो कपड़े हैं वो रखे हुए थे। इवन उसमें से कुछ कपड़े थे फटे हुए। तो ठाकुर जी ने सोचा कि इन्होंने मेरी हेल्प करी, इन्होंने मेरे ऊपर एहसान किया अपने घर में मुझे जगह देकर, तो अब मुझे भी इनकी हेल्प करना चाहिए, अब मुझे भी इनका एहसान थोड़ा बहुत चुकाने का करना चाहिए। तो उन्होंने क्या किया, उनके कपड़े वॉश किए, इवन जो कुछ कपड़े फटे हुए थे उनको स्टिच भी किया। और ऐसे करते करते जब तक वो वहां पर रहे, वो उनका बर्डन ऐसे कम, ठाकुर जी ऐसे कम किया करते थे। इस स्टोरी का क्या मोरल निकलता है, इस स्टोरी का मोरल वैल्यू क्या है कि जब हम पर कोई, मतलब हमें कोई हेल्प करता है तो उसने हम पर एक एहसान किया होता है और हमारा फर्ज होता है, हमारा फर्ज बनता है कि हम उस हेल्प के बदले उनकी भी हेल्प करें, किसी भी सिचुएशन पे क्यों ना हो, छोटी सी छोटी मदद क्यों ना हो, पर हम उनकी मदद करें। और साथ ही साथ ठाकुर जी हमें सिखाते हैं कि एक टाइम का वेस्टेज नहीं करना चाहिए, टाइम हमेशा यूज करना चाहिए। वे कॉलेज जाते थे, कॉलेज से आते थे, पढ़ाई करते थे और then जितना भी उनके पास टाइम बचा हुआ रहता था वो उन्हीं की हेल्प करते थे। साथ ही साथ अब हम जो स्टूडेंट है, हम जो बच्चे हैं, हम अपनी लाइफ में इस स्टोरी से कैसे जो मोरल वैल्यू हम इसको कैसे इम्प्लीमेंट कर सकते हैं। हमारे सबसे बड़े सपोर्टर्स और सबसे पहले हेल्पिंग हैंड कौन होते हैं? हमारे पेरेंट। तो हमें सबसे पहले उनकी हेल्प करनी चाहिए। कैसे हम उनकी हेल्प कर सकते हैं? हम उनकी जो डेली लाइफ में, जैसे अभी according to our current situation, हम ऑनलाइन क्लास में हो जाते हैं, फिर हम ऑनलाइन क्लास से लीव करके हमारे जो पर्सनल काम रहते हैं हम उसमें फोकस करते हैं। Then जो टाइम हम थोड़ा सा निकाल कर हमारे पेरेंट की हेल्प कर सकते हैं, हमारे मॉम हमारे डैड की हेल्प कर सकते हैं, वो किसी भी काम पे हो, घर के काम में हो या पापा की हेल्प करने में, जिस भी वर्क में हो। इससे हम टीनेजर्स, हम स्टूडेंट के अंदर एक हैबिट बन जाएगी कि जब भी कोई हमारी हेल्प करेगा, हमारे अंदर वो हमारे माइंड में बैठ जाएगी कि हमें भी उनकी हेल्प करनी है, किसी ना किसी चीज में क्यों ना हो। और साथ ही साथ ठाकुर जी ने क्यों अपनी लाइफ एक स्ट्रगल करके जी है? Because उनको हमको शो करना था, उनको हमको सिखाना था कि कैसे तुम एक सिचुएशन से, जब तुम्हारे पास सिचुएशन आई तो तुम कैसे उस चीज से डील करोगे, कैसे एक स्टूडेंट को अपनी लाइफ में होना चाहिए। कितनी सारी स्टोरीज है जो उनकी और उनके मदर के साथ उनकी बॉन्डिंग डिटेक्ट करती है कि कैसा उनका बॉन्ड था उनकी मम्मी के साथ। हम वो अपनी लाइफ में इम्प्लीमेंट कर सकते हैं। अगर हम इतना नहीं कर सकते तो फिर हम ठाकुर जी की संतान कैसे हुए? हम ठाकुर जी के पथ पर चलने वाले बच्चे कैसे हुए? अगर हम ये छोटी छोटी बातें, छोटी छोटी जो सीख है, छोटी छोटी जो लेसन्स है, अपनी लाइफ में फॉलो करेंगे, अपनी लाइफ में इम्प्लीमेंट करने की कोशिश करेंगे, नहीं कर सके ऑल गुड, बट ट्राई कर सकते हैं, तो हमारी जो लाइफ है वो एक सिंपल, और सिंपल मतलब हमें उतना जो नॉर्मल बच्चे जैसे सफर करता है, हमें उतना सफर नहीं करना पड़ेगा। हमें सिर्फ नॉर्मल, हमें अपनी पढ़ाई पे ध्यान देना है और ये जो ठाकुर जी की बातें हैं, सत्यानुसरण ग्रंथ का पाठ है और जो लड़कियों के लिए नारी नीति का पाठ है, उतना ही फॉलो करना है। थोड़ा बहुत ही करें तो भी वेल एंड गुड। हम हमारी लाइफ ही इजी करते हैं और हम सब बच्चों में अलग होते हैं, हमारे अंदर एक अलग सी स्पिरिट होती है। हमको मेडिटेशन करने के लिए अलग अलग चीजें, जैसे दूसरे जो अदर फॉलोअर्स, अदर लोग जो जिनको फॉलोअर करते हैं, फॉलो करते हैं, वो मेडिटेशन का नाम, मेडिटेशन के टाइम उन लोग ओम का जाप करते हैं और हम हमारा बीज मंत्र का जाप करते हैं, जिससे हमें एक्स्ट्रा एनर्जी मिलती है और साथ ही साथ हमें एक्स्ट्रा जो छोटी छोटी लाइफ के जो रूल्स है, छोटी छोटी लाइफ के जो लिमिटेशंस है, वो भी हमको गिवन है कि अगर आप ये चीज कर रहे हैं तो आपको ये चीज इस तरीके से करनी है, आप ज्यादा अच्छे से रह पाएंगे, ज्यादा अच्छे से सरवाइव कर पाएंगे प्रॉब्लम्स के टाइम, हम टूट नहीं जाएंगे, क्योंकि हमको नहीं पता कि हमारी लाइफ कहाँ किस सिचुएशन पर टर्न आउट हो जाए। बस इतना ही बोल के मैं मेरी वाणी को विराम दूंगी एंड मैं यही होप करूंगी आप सभी से कि शायद जो मैं बातें आपको बताना चाहती थी, एक स्टूडेंट को बताना चाहती थी, जो बच्चों को बताना चाहती थी, वो आप सभी अपनी लाइफ में थोड़ा बहुत इम्प्लीमेंट करने का कोशिश करेंगे। और साथ ही साथ मैं आप सभी लोगों के थैंकफुल हूँ कि आपने मुझे एक जगह दी जहाँ पर मैं मेरी फीलिंग्स को एक्सप्रेस कर सकती हूँ कि ठाकुर जी के प्रति मेरी क्या फीलिंग्स है मेरे अंदर और मैं उनके पथ पर कितना कोशिश कर रही हूँ चलने की। So I am really really very thankful and जय गुरु to all of you. जय गुरु दादा।
जय गुरु। वाह, खूब सुंदर भाव रे राधिका मंडल हिंदी में खूब अच्छा से बोल रहे हैं। ठाकुर जी के पास मैं प्रार्थना करता हूँ आपका मंगल हो, आपका परिवार का मंगल हो। ऐसे ही आप ठाकुर जी का बात खूब अच्छा से बोलते रहें तो हम कुछ हमारे जीवन में आनंद पा लेता हूँ, अब सब लोग भी आनंद पा लेते हैं। ଠାକୁରଙ୍କ ଚରଣ ପ୍ରାର୍ଥନା କରୁଛି ଏଇଭଳି ଭାବରେ ତୁମେ ଠାକୁରଙ୍କ କଥା କହି ସମସ୍ତଙ୍କୁ ଇଷ୍ଟପ୍ରାଣ କରିତୋଳ। ପ୍ରକୃତରେ ଠାକୁର ଯୋଉ ଯୋଉ କଥା ସବୁ କହିଛନ୍ତି ଆଜି ବେଦନିତା ବିଶ୍ୱାଳ ଏବଂ ରାଧିକା ମଣ୍ଡଳ ଖୁବ ସୁନ୍ଦର ଭାବରେ ଠାକୁରଙ୍କ କଥା ଆଲୋଚନା କଲେ। ଆଉ ବିଶେଷ କରି ଏ ଶ୍ରାବଣ ମାସରେ ବଡ଼ମାଙ୍କ କଥା ଆମର ନିହାତି ମନେ ପକେଇବା ଦରକାର। ସେ କିଭଳି ଭାବରେ ସମସ୍ତଙ୍କୁ ସ୍ନେହରେ, ଶ୍ରଦ୍ଧାରେ, ମମତାରେ ଦେଇ କିଭଳି ଭାବରେ ସମସ୍ତଙ୍କୁ ସେ ମାତୃସୁଲଭ ଦାୟରେ ସବୁ ପାଳନ କରିଥିଲେ। ଠାକୁର ପରିବାରଠୁ ଆରମ୍ଭ କରି ଯେତେ ଭକ୍ତ ସବୁ ଆସୁଥିଲେ ଠାକୁରଙ୍କ ପାଖକୁ, ସମସ୍ତଙ୍କର ଆଶା ଏବଂ ଆକାଂକ୍ଷାକୁ ସେ ପରିପୂର୍ଣ୍ଣ କରିଛନ୍ତି। ଏମିତିକି ଠାକୁର ବି ତାଙ୍କୁ ବହୁତ ଭଲ ପାଉଥିଲେ। ରାତି ଯେତେବେଳେ 12ଟା 1 2ଟା ପରେ ଠାକୁର ମା ଯେତେବେଳେ ଶୁଅନ୍ତି, ତାପରେ ଭକ୍ତ ଆସିକି ପହଞ୍ଚି ଯାଆନ୍ତି ଠାକୁରଙ୍କ ପାଖରେ। ଆରେ ସେମାନେ ତ ଖାଇ ନଥାନ୍ତି। ଠାକୁର ତେଣୁ କଣ କରନ୍ତି ନା ଚୁପ୍ କି ଯାଇକି ଭାବନ୍ତି କିଛି ତାଙ୍କ ପାଇଁ ସିଝେଇ ମିଝେଇ ଦେଲେ ବା କଣ କିଛି କିଛି ଗୋଟେ କରିଦେଲେ ସେମାନେ ରାତିରେ ଖାଇବେ। ଚୁପ୍ କି ଦିନେ ଠାକୁର ଯାଇ କଣ କରିଛନ୍ତି ନା ରୋଷେଇ ଘରେ ଯାଇକି ଚୁପ୍ କି କିଛି ରୋଷେଇ କରିବାକୁ ଆରମ୍ଭ କରୁଛନ୍ତି। ପୁରୁଷ ଲୋକ ରୋଷେଇ ଘରେ ପଶିଲେ ଠିକ ଭାବରେ ଜାଣିନଥାନ୍ତି କୋଉଠି କଣ ଅଛି, ନିଶ୍ଚୟ ଧଡ଼ଧାଡ଼ ହବ। ଟିକେ ଖୁଟଖାଟ ହେଲା ବେଳକୁ ବଡମାଙ୍କ ନିଦ ଭାଙ୍ଗିଗଲା। ବଡମା ଆସିକି ଯେତେବେଳେ ରୋଷେଇ ଘରେ ପଶିବାକୁ ଉଦ୍ୟତ ହଉଥିଲେ, ଠାକୁର କଣ କରୁଛନ୍ତି, ଯେମିତି ଗୋଟେ ଦୋଷୀ ଦୋଷକାରୀ ଭଳି ବହୁତ ଦୋଷ କରି ପକେଇଛନ୍ତି, ଚୁପ୍ କି ସେ ରୋଷେଇ ଘରୁ ପଳେଇ ଯାଉଛନ୍ତି। ବଡମା କହିଲେ, କଣ ହେଲା, କାହିଁକି ତୁମେ ମୋ ଏଇ ଘରେ ପ୍ରବେଶ କାହିଁକି କରିଥିଲ, ତମକୁ କିଏ ପ୍ରବେଶ କରିବାକୁ ଅଧିକାର ଦେଇଥିଲା? ଠାକୁର କିଛି କହିପାରୁନାହାନ୍ତି, କହୁଛନ୍ତି ଏଇ 4-5 ଜଣ ଆସିଛନ୍ତି, କଣ କରିବେ, କେମିତି ଖାଇବେ, ତମେ ତ ଏତେ ପରିଶ୍ରମ କଲେଣି, ରାତି ସାରା ତମେ ଏତେ ପରିଶ୍ରମ କରୁଛ, ଆଉ ତମକୁ ଉଠେଇବାକୁ ମୋର ମାନେ ମୋ ବିବେକ ବି ମତେ କହୁନାହିଁ, ସେଇଥିପାଇଁ ମୁଁ ନିଜେ ଚାହୁଁଥିଲି କିଛି ଗୋଟେ କରିବା ପାଇଁ। ନା, ଏତେ ସାହସ ତମର ହେଇଗଲାଣି କେବେଠୁ, ମୋ ରୁମରେ ପଶିକି ତୁମେ ଜବରଦସ୍ତ ଏଇ କାମ କରିବ? ହଉ ଯାଅ ଯାଅ, ବହୁତ ଭଲ କରିଛ। ମା ସେତେବେଳେ ତାପରେ ପୁଣି ଯାଇ ସେ 4-5 ଜଣଙ୍କୁ ରୋଷେଇ କରି ଖାଇବାକୁ ରାତିରେ ମଧ୍ୟ ଦେଇଛନ୍ତି। ଏଇଭଳି ତାଙ୍କର ନିଷ୍ଠା ଥିଲା, ଏଇଭଳି ତାଙ୍କର ଭଲ ପାଇବା ଥିଲା ଏବଂ ଠାକୁରଙ୍କର ପ୍ରତ୍ୟେକଟି କଥାକୁ ସେ ନିଜର ଚରିତ୍ର ଭିତରେ ଫୁଟେଇ ତୋଳିଥିଲେ ଏବଂ ସେଇଥିପାଇଁ ସେ ହଉଛନ୍ତି ଜଗତ ଜନନୀ ବଡମା। ହଁ, ତେଣୁ ବର୍ତ୍ତମାନ ଆମେ ସେଇ ମାଙ୍କର ଉଦାହରଣକୁ ସଦାବେଳେ ମନେ ରଖିବା ଯେ ତାଙ୍କର ଯୋଉ ଅଷ୍ଟ ବୈଶିଷ୍ଟ୍ୟର କଥା, ଯୋଉ କଥା ଠାକୁର ନାରୀ ନୀତିରେ କହିଛନ୍ତି, ହଁ, ସେଇ ନିଷ୍ଠା ଯୋଉ କଥାକୁ ନିଶ୍ଚିତ ଭାବରେ ଲାଗି ରହିବା, ସେ କଥାଟି ଏକଦମ ମାଙ୍କର ବହୁତ ଭଲ ଭାବରେ ଥିଲା। ଆଉ ସେଇ ଅଷ୍ଟ ବୈଶିଷ୍ଟ୍ୟକୁ ଆମେ ମନେ ପକେଇବା। ପ୍ରତ୍ୟେକ ଝିଅମାନେ ଯେମିତି ସେଇ ଅଷ୍ଟ ବୈଶିଷ୍ଟ୍ୟକୁ ମନେ ପକେଇ ଚଳନ୍ତି। ଆଉ ବର୍ତ୍ତମାନ ସଦାଲୋଚନା ପରେ ସମାପନୀ ସଙ୍ଗୀତ ଗାଇବେ ଅପରାଜିତା ମହାନ୍ତ, କରଞ୍ଜିଆ। ଅପରାଜିତା ମହାନ୍ତ।
ଦାଦା।
ଜୟ ଗୁରୁ। ବୋଲ ମା।
ଜୟ ଗୁରୁ।
ତମେ ଜୟ ଗୁରୁ, ଜୟ ଗୁରୁ। ପରିବେଷଣ।
मेरी ठाकुर जी की बानी, परमानंद की कहानी, सारा जगत में गूंजेला। जय राधे राधे कीर्तन गावे, संसार सारा झूमेला। जय राधे राधे कीर्तन गावे, संसार सारा झूमेला। ओ संसार सारा झूमेला, ओ संसार सारा झूमेला, ओ संसार सारा झूमेला, ओ संसार सारा झूमेला। जय राधे राधे कीर्तन गावे, संसार सारा झूमेला। जय राधे राधे कीर्तन गावे, संसार सारा झूमेला। ओ संसार सारा झूमेला, ओ संसार सारा झूमेला। जय राधे राधे कीर्तन गावे, संसार सारा झूमेला। जय राधे राधे कीर्तन गावे, संसार सारा झूमेला। देवघर में संग्रीवा तीर्थ भजनवा होकेला, भक्ति भजनवा होकेला। देवघर में संग्रीवा तीर्थ भक्ति भजनवा होकेला, भक्ति भजनवा होकेला। देवघर में संग्रीवा तीर्थ भक्ति भजनवा होकेला, भक्ति भजनवा होकेला। देवघर में संग्रीवा तीर्थ भक्ति भजनवा होकेला, भक्ति भजनवा होकेला। बंदे पुरुषोत्तम देही के नारा, बंदे पुरुषोत्तम देही के नारा, बंदे पुरुषोत्तम देही के नारा, बंदे पुरुषोत्तम देही के नारा। ठाकुर चरण सब पूजेला। जय राधे राधे कीर्तन गावे, संसार सारा झूमेला। जय राधे राधे कीर्तन गावे, संसार सारा झूमेला।
ओ संसार सारा झूमेला, ओ संसार सारा झूमेला। जय राधे राधे कीर्तन गावे, संसार सारा झूमेला। जय राधे राधे कीर्तन गावे, संसार सारा झूमेला। सतसंगी के बाग लगनवा, प्रेम कलीवा फूटेला, प्रेम कलीवा फूटेला। सतसंगी के बाग लगनवा, प्रेम कलीवा फूटेला, प्रेम कलीवा फूटेला। सतसंगी के बाग लगनवा, प्रेम कलीवा फूटेला, प्रेम कलीवा फूटेला। सतसंगी के बाग लगनवा, प्रेम कलीवा फूटेला, प्रेम कलीवा फूटेला। ओ भजर भजर फुला फुटाइल बाटे, भजर भजर फुला फुटाइल बाटे, भजर भजर।
ଆରେ କଟିଗଲା ରେ। ହଁ।
राधे राधे कीर्तन गावे, संसार सारा झूमेला। राधे राधे कीर्तन गावे, संसार सारा झूमेला। ओ संसार सारा झूमेला, ओ संसार सारा झूमेला, ओ संसार सारा झूमेला, ओ संसार सारा झूमेला। राधे राधे कीर्तन गावे, संसार सारा झूमेला। जय राधे राधे कीर्तन गावे, संसार प्यार प्यार की लहरें, प्रेम कलिया फूटेला, प्रेम कलिया। अमृत सरबर प्यार के लहरे, प्रेम फुहारा फूटेला, ज्ञान फुआरा फूटेला। अमृत सरबर प्यार के लहरे, ज्ञान फुआरा फूटेला, ज्ञान फुआरा फूटेला। अमृत सरबर प्यार के लहरे, प्रेम फुआरा फूटेला, ज्ञान फुआरा फूटेला। कृपा की बारिश हर दम होके, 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 सब सत्संगी लूटेला। जय राधे राधे कीर्तन गावे, संसार सारा झूमेला। जय राधे राधे कीर्तन गावे, संसार सारा झूमेला। ओ संसार सारा झूमेला, ओ संसार सारा झूमेला। जय राधे राधे कीर्तन गावे, संसार सारा झूमेला। जय राधे राधे कीर्तन गावे, संसार सारा झूमेला। जय गुरु दादा।
ଜୟଗୁରୁ। ଖୁବ ସୁନ୍ଦର ଭାବରେ ଗାନ କଲେ ଅପରାଜିତା। ବର୍ତ୍ତମାନ ଧ୍ୱନି ଦେବେ ନିଖିଲ ଜେନା, ଜଳେଶ୍ୱର।
ଜୟ ଗୁରୁ ଦାଦା।
ଦିଅ, ଧ୍ୱନି ଦିଅ।
परम दयाल परम प्रेममय श्री श्री ठाकुर अनुकूल चंद्र जी की
ଜୟ।
परम दयाल परम प्रेममय श्री श्री ठाकुर अनुकूल चंद्र जी की
ଜୟ।
परम दयाल परम प्रेममय श्री श्री ठाकुर अनुकूल चंद्र जी की
ଜୟ।
विश्व वंदनीय श्री श्री लक्ष्मी माँ की। विश्व वंदनीय श्री श्री लक्ष्मी माँ की
ଜୟ।
विश्व वंदनीय श्री श्री लक्ष्मी माँ की
ଜୟ।
युगाचार्य श्री श्री बड़दा की।
ଜୟ।
युगाचार्य श्री श्री बड़दा की।
ଜୟ।
ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା କି
ଜୟ।
ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି
ଜୟ।
ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି
ଜୟ।
ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି
ଜୟ।
ସତ୍ସଙ୍ଗ କି ସତ୍ସଙ୍ଗ କି ସତ୍ସଙ୍ଗ କି
ଜୟ। ଜୟ।
ବନ୍ଦେ ବନ୍ଦେ ଆର୍ଯ୍ୟଭିତ୍ତିಂ ବନ୍ଦେ
ବନ୍ଦେ ଆର୍ଯ୍ୟଭିତ୍ତିಂ ବନ୍ଦେ ମାତୃବର୍ଗାନ୍ ବନ୍ଦେ ଅହଂକୃଷ୍ଟ ଦୈବତାନ୍
ଦେବତାନ୍ ବନ୍ଦେ ପୁରୁଷୋତ୍ତମಂ ବନ୍ଦେ ପୁରୁଷୋତ୍ତମಂ ବନ୍ଦେ ପୁରୁଷୋତ୍ତମಂ
ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।
ଜୟ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ଦାଦା, ଜୟ ଗୁରୁ ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ସମସ୍ତଙ୍କୁ ପୁନର୍ବାର ଅନୁରୋଧ, ଆସନ୍ତାକାଲି ସେଇ ଠିକ 8:30ରେ ପୁନର୍ବାର ସେଇ ଚିଲଡ୍ରେନ୍ ସତ୍ସଙ୍ଗ ଆରମ୍ଭ ହବ। ସମସ୍ତଙ୍କୁ ଯୋଗଯୁକ୍ତ ଦେବା ପାଇଁ ପୁନର୍ବାର ଅନୁରୋଧ। ଜୟଗୁରୁ। ଆଜିର ସତ୍ସଙ୍ଗ ଏଠାରେ ସମାପ୍ତ। ଜୟଗୁରୁ।